କାର୍ଗିଲ ବିଜୟ ଦିବସର 25 ବର୍ଷ ପୂର୍ତ୍ତି। 1999 ଜୁଲାଇ 26ରେ ଅପରେସନ ବିଜୟର ସଫଳତାକୁ ମନେ ପକାଉଛି ସାରା ଦେଶ। ଭାରତୀୟ ସେନାର ଶୌର୍ଯ୍ୟକୁ କରୁଛି ସଲାମ। ଆଜି କାର୍ଗିଲ ଯୁଦ୍ଧ ସ୍ମାରକୀରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ ପ୍ରଧାନମନ୍ତ୍ରୀ। ସିଙ୍କୁଲା ଟନେଲର ପ୍ରଥମ ବ୍ଲାଷ୍ଟ ସହ କରିବେ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ। 2 ମାସ ଚାଲିଥିଲା ଭାରତ ପାକିସ୍ତାନ ଘମାଘୋଟ ଯୁଦ୍ଧ। ଗୁଳିଗୋଳାରେ ଥରି ଉଠୁଥିଲା କାର୍ଗିଲ ପାର୍ବତ୍ୟାଞ୍ଚଳ। 500ରୁ ଅଧିକ ବୀର ଯବାନଙ୍କ ବଳିଦାନ ପରେ ଭାରତକୁ ମିଳିଥିଲା ଐତିହାସିକ ବିଜୟ। ଶହୀଦ ହୋଇଥିଲେ ଓଡ଼ିଶା ମାଟିର ଅନେକ ବୀରପୁଅ। କାର୍ଗିଲ ବିଜୟ ଦିବସରେ ସେମାନଙ୍କୁ ନେଇ ଗର୍ବିତ ଜନ୍ମ ମାଟି। ଝୁରୁଛନ୍ତି ପରିବାର ଓ ପ୍ରିୟଜନ। ବଜେଟକୁ ନେଇ ଆଜି ବି ସରଗରମ ରହିପାରେ ବିଧାନସଭା। ଶୂନ୍ୟକାଳରେ ସରକାରକୁ ଘେରିପାରନ୍ତି ବିରୋଧୀ। କୃଷି, ଗଣଶିକ୍ଷା, ଉଚ୍ଚଶିକ୍ଷା, ଶିଳ୍ପ ଓ କ୍ରୀଡ଼ା ଆଦି ବିଭିନ୍ନ ବିଭାଗର ପ୍ରଶ୍ନକାଳରେ ପ୍ରଶ୍ନ ପଚାରିପାରିବେ ବିଧାୟକ। ରଥଯାତ୍ରା ନୀତି ବିଭ୍ରାଟ ପ୍ରସଙ୍ଗରେ କଂଗ୍ରେସ ପ୍ରଶ୍ନର ଉତ୍ତର ରଖିପାରନ୍ତି ଆଇନମନ୍ତ୍ରୀ। ଟ୍ୟୁସନରୁ ଫେରିବା ବେଳେ ଦୁଇ ଛାତ୍ରଙ୍କ ଉପରେ ମାଡ଼ିଗଲା ଟ୍ରାକ୍ଟର। ପୁରୀ ଜିଲ୍ଲା ବଳଙ୍ଗା କଲେଜ ଛକ ଅରେଇ ସାହିରେ ମର୍ମନ୍ତୁଦ ଦୁର୍ଘଟଣା। ଜଣଙ୍କ ସହ ବାଇକ୍ରେ ବସି ଆସୁଥିବା ବେଳେ ସାମ୍ନାସାମ୍ନି ଧକ୍କା। ଦୁଇ ନାବାଳକଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ସ୍ଥିତି ଶାନ୍ତ କଲା ପୋଲିସ। ଟ୍ରାକ୍ଟର ଚାଳକ ଫେରାର। ସସ୍ରେ ମିଶୁଥିଲା କ୍ଷତିକାରକ ବେଞ୍ଜୋଇକ୍ ଏସିଡ୍। ଭୁବନେଶ୍ୱର ଭୀମଟାଙ୍ଗୀ ଅଞ୍ଚଳରେ ନକଲି ସସ୍ କାରଖାନା ଠାବ ଘଟଣାରେ ଚିନ୍ତା ବଢ଼ାଇଲା ଖାଦ୍ୟ ନିରାପତ୍ତା ବିଭାଗର ସୂଚନା। କୃତ୍ରିମ ରଙ୍ଗ ଓ ଏସିଟିକ୍ ଏସିଡ୍ ମିଶାଇ 16 ଟଙ୍କା ଦରରେ ବିକୁଥିଲେ ଅଭିଯୁକ୍ତ। ଆଗକୁ ସାରା ରାଜ୍ୟରେ ଚଢ଼ାଉ ଜୋରଦାର ହେବ ବୋଲି ଖାଦ୍ୟ ନିରାପତ୍ତା ନିର୍ଦ୍ଦେଶକଙ୍କ ଚେତାବନୀ। ଖୋଲିବ ଭିତରକନିକା। ଅଗଷ୍ଟ 1ରୁ ଭିତରକନିକା ଜାତୀୟ ଉଦ୍ୟାନ ଭ୍ରମଣର ମଜା ନେଇପାରିବେ ପର୍ଯ୍ୟଟକ ଓ ପ୍ରକୃତି ପ୍ରେମୀ। ଲୋକଙ୍କୁ ନୂଆ ଅନୁଭୂତି ଦେବାକୁ ଡାଙ୍ଗମାଳଠାରେ ବନ ବିଭାଗ ତିଆରି କରିଛି କାଠ ତିଆରି ସ୍କାଏୱାକ୍। ମେ 1ରୁ କୁମ୍ଭୀର ପ୍ରଜନନ ପାଇଁ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ ଲାଗିଥିଲା କଟକଣା। ମହାରାଷ୍ଟ୍ରରେ ବର୍ଷା ବିତ୍ପାତ। ବେହାଲ ହେଲାଣି ମୁମ୍ବାଇ, ପୁଣେ ଏବଂ ପାଲଘର ସମେତ ବିଭିନ୍ନ ଅଞ୍ଚଳ। ଆଜି ବି ବର୍ଷା ସମ୍ଭାବନା ଥିବାରୁ 3 ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍। ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କଲା ପ୍ରଶାସନ। ଏପଟେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଜାରି ରହିବ ବର୍ଷା। ଏବଂ ଆଜି ପ୍ୟାରିସ୍ ଅଲିମ୍ପିକ୍ସର ଉଦ୍ଘାଟନୀ ସମାରୋହ। ଫ୍ରାନ୍ସ ରାଜଧାନୀରେ ଅଗଷ୍ଟ 11 ଯାଏଁ ଚାଲିବ ବିଶ୍ୱ କ୍ରୀଡ଼ା ମହାକୁମ୍ଭ। ତୀରନ୍ଦାଜି କ୍ୱାର୍ଟର ଫାଇନାଲରେ ମହିଳା ଦଳର ପ୍ରବେଶ ସହ ଭାରତ ଶାନଦାର ଶୁଭାରମ୍ଭ। ଦୀପିକା କୁମାରୀ, ଅଙ୍କିତା ଭଗତ ଏବଂ ଭଜନ କୌରଙ୍କୁ ନେଇ ଗଠିତ ମହିଳା ଟିମ୍କୁ ସଫଳତା। ରାଙ୍କିଙ୍ଗ ଆଧାରରେ କ୍ୱାର୍ଟରରେ ପ୍ରବେଶ।